ସମାଚାରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, କୃପା ସିନ୍ଧୁ ମହାନ୍ତି। ଆପଣମାନେ ଦେଖୁଥିବେ, ମୋ ପଛପଟେ ଯେଉଁ ଗାଡ଼ିଟା ଠିଆ ହେଇଛି, ଏଇ ଗାଡ଼ିଟା ହେଉଛି ଗୋଟିଏ ନଳକୂପ ଖନନ ଗାଡ଼ି। ଏଇ ଗାଡ଼ି ଗତ ରାତିରେ ଚାରି ଜଣଙ୍କ ପ୍ରାଣ ନେଇଯାଇଛି ଏବଂ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବରଗଡ଼ର ମୁଖ୍ୟ ଚିକିତ୍ସାଳୟରେ। ଏବଂ ରାତିରେ ଏଇ ପାଞ୍ଚ ଜଣ ଖାଇ ପିଇକି ଶୋଇଥିଲେ। ଏ ସମୟରେ ଗାଡ଼ିଟା ଆସିକି ତାଙ୍କ ଉପରେ ଚଢ଼ିଗଲା ଏବଂ ଚାରି ଜଣଙ୍କ ପ୍ରାଣ ଚାଲିଗଲା। ଦେଖନ୍ତୁ, ମୋ ପଛପଟେ ଏ ଗାଡ଼ିଟା ଛିଡ଼ା ହେଇଛି, ଆପଣଙ୍କୁ ଦେଖାଉଛି। ଏ ଗାଡ଼ିଟା ହେଉଛି, ତା ନମ୍ବର ବି ଆପଣମାନେ ଦେଖୁଥିବେ, KA 01 B 5513। ଆପଣମାନେ ଦେଖୁଥିବେ ଏ ଗାଡ଼ିଟି। ମ୍ୟାଡ଼ାମ୍, ନମସ୍କାର। କାଲି ରାତିରେ ମ୍ୟାଡ଼ାମ୍ ଯେଉଁ ଗୋଟେ ଦୁର୍ଘଟଣା ଘଟିଯାଇଛି, ସେଥିରେ ଚାରି ଜଣଙ୍କ ଜୀବନ ଚାଲିଯାଇଛି ମ୍ୟାଡ଼ାମ୍, ସେ ବିଷୟରେ ଆମକୁ କିଛି କୁହନ୍ତୁ ମ୍ୟାଡ଼ାମ୍।
କାଲି ଯେଉଁ ଦୁର୍ଘଟଣା ଘଟିଛି 17/1/2024ରେ, ଏଇଟା ହାରାହାରି 9ଟାରୁ 10ଟା ଭିତରେ ଘଟଣା ଘଟିଛି। ଏ ବାବଦରେ ମେଲଛାମୁଣ୍ଡାରେ ଗୋଟେ ଆକ୍ସିଡେଣ୍ଟ କେସ୍ ରୁଜୁ ହେଇଛି। କେସ୍ ନମ୍ବର ହେଉଛି 17। ତଦନ୍ତରେ ଜଣାପଡ଼ିଛି, ସେ ଘଟଣାରେ ପାଞ୍ଚ ଜଣ ଶୋଇଥିଲେ। ପାଞ୍ଚ ଜଣଙ୍କ ଭିତରୁ ଚାରି ଜଣଙ୍କୁ ଙ୍କର ମୃତ୍ୟୁ ହେଇଛି, ଆଉ ଜଣଙ୍କର ଗୁରୁତର ଥିବାରୁ ସେ ଚିକିତ୍ସିତ ହେଉଛନ୍ତି ବରଗଡ଼ ଡିଏଚ୍ଏଚ୍ରେ। ଆଉ ଏଇ ଯେଉଁ ଚାରି ଜଣ ରହିଛନ୍ତି, ତାଙ୍କ ଭିତରୁ ତିନି ଜଣ ହେଉଛନ୍ତି ଏମ୍ପିର, ଆଉ ଜଣେ ହେଉଛନ୍ତି ଛତିଶଗଡ଼ର। ଆଉ ଯେଉଁ ଇଞ୍ଜୁର୍ଡ଼ ହେଉଛନ୍ତି, ସେ ଏମ୍ପିର ଅଟନ୍ତି। ବର୍ତ୍ତମାନ ଆକ୍ୟୁଜ୍ ଡ୍ରାଇଭରକୁ ଅଟକ କରାହେଇଛି, ତଦନ୍ତ ଚାଲିଛି। ଧନ୍ୟବାଦ।
ଆଉ ତାଙ୍କ ପରିବାର ଲୋକଙ୍କ ବିଷୟରେ କିଛି ଖବର ଦିଆହେଇଛି କି ମ୍ୟାଡ଼ାମ୍?
ଏଇ ଦୁର୍ଘଟଣା ବିଷୟରେ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାହେଇଛି। ସେମାନେ ଆସୁଛନ୍ତି। ଆସିଲା ପରେ ତାଙ୍କ ଉପସ୍ଥିତିରେ ଇନକ୍ୱେଷ୍ଟ ଆଉ ପିଏମ୍ ହେବ। ଧନ୍ୟବାଦ।
Thank you, madam.
आपका पता दीजिए।
मेरा तो छत्तीसगढ़ में मैं रहता हूँ, मनेंद्रगढ़ जिला है।
नाम क्या है?
सुदर्शन।
और कल जो रात में चार आदमी तुम्हारा ख़त्म हो गया, वो कैसे हुआ?
जी। वो खा पी के सोए थे।
फिर और एक आदमी को हॉस्पिटल में रखा है जो बोल रहे थे।
जी।
वो कैसा है?
पता नहीं है मेरे को कैसा है।
आप किधर थे उधर?
उधर मैं सो गया था गाड़ी के नीचे।
गाड़ी के नीचे?
हाँ।
आप भी सोए थे?
हाँ।
तुम कैसे बच गए?
नहीं, मैं दूसरे गाड़ी के नीचे सोया था।
दूसरे गाड़ी और दूसरा गाड़ी भी था?
हाँ। हाँ।
क्या करने आई थी?
क्या काम करते हो?
मैं खाना बनाता हूँ।
खाना बनाता है?
हाँ।
लेबर काम नहीं करता है?
नहीं।
खाना बनाता?
खाना बनाता हूँ।
तुम्हारा घर लोग को पता है?
नहीं, मोबाइल ही नहीं है मेरे पास।
वो उन लोग को घर को पता है?
हम्म।
सबको पता चल गया है?
हाँ, पता चल गया है।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।